ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 3 ନଭେମ୍ବର ରବିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଟଙ୍କା ତାରିଖ ଘୋଷଣା ହୋଇଛି। ଅନ୍ୟପଟରେ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଏହା ସହିତ ନଭେମ୍ବର ମାସରେ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ନଭେମ୍ବର ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ନେଇ ବଡ଼ ସୂଚନା। ହିତାଧିକାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର ସୁଦ୍ଧା କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଖାରଜ ହୋଇଥିବା 2,67,000 ଆବେଦନର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ ଗଠନ ହୋଇଛି 3 ଜଣିଆ କମିଟି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ପଠାହେବ। ଜମି ଆଧାରରେ ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ ହେବ। ଖାରଜ ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ସଂଖ୍ୟା ଅଧିକ। ଗତକାଲି ସୁଭଦ୍ରା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଗତକାଲି ଅଯୋଗ୍ୟ ହିତାଧିକାରୀ କିପରି ସୁଭଦ୍ରା ଯୋଜନାରେ ସାମିଲ ହେବେ ସେ ନେଇ ମୋଡାଲିଷ୍ଟ ପ୍ରସ୍ତୁତ କରି ନୂଆ ଗାଇଡଲାଇନ୍ ଅଣାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣୁଛନ୍ତି ସରକାର। ସେପ୍ଟେମ୍ବର 17ରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ହାତରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କ ଖାତାକୁ ଯାଇଥିଲା 5000 ଲେଖାଏଁ ଟଙ୍କା। ଦୁର୍ଗାପୂଜା ପୂର୍ବରୁ ଡିବିଟି ମାଧ୍ୟମରେ 35 ଲକ୍ଷ ଯୋଗ୍ୟ ମହିଳାଙ୍କ ଖାତାକୁ ଯାଇଥିଲା ଦ୍ୱିତୀୟ କିସ୍ତି ଟଙ୍କା। ଏବେ ସୁଦ୍ଧା 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ 60 ଲକ୍ଷ ଟଙ୍କା ପାଇସାରିଲେଣି। ଆଜିର ପରବର୍ତ୍ତୀ ଖବର, ୟୁରୋପରେ ବିକ୍ରି ହେବ ପାରାଦୀପ ମାଛ। ପାରାଦୀପ ସମୁଦ୍ରରୁ ଧରା ହେଉଥିବା ମାଛ ଏଣିକି ପାରାଦୀପ ବ୍ରାଣ୍ଡରେ ବିକ୍ରି ହୋଇପାରେ। ଫଳରେ ୟୁରୋପୀୟ ଦେଶଗୁଡ଼ିକରେ ପାରାଦୀପ ମାଛ ଭଲ ଦାମରେ ବିକ୍ରି ହେବାର ସମ୍ଭାବନା ଅଛି। ଏଥିପାଇଁ ଆସନ୍ତା 11ରୁ 22 ତାରିଖ ମଧ୍ୟରେ ଓଡ଼ିଶା ଆସିବେ ୟୁରୋପିଆନ ୟୁନିଟି ଟିମ୍। ଏହି ଟିମ୍ ରାଜ୍ୟର ପ୍ରମୁଖ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ମାଛଧରା ବନ୍ଦରଗୁଡ଼ିକୁ ଅନୁଧ୍ୟାନ କରିବେ। ମାଛଧରା ବନ୍ଦରର ପରିବେଶ, ପରିଷ୍କାର ପରିଚ୍ଛନ୍ନତା ଏବଂ ମାଛର ଗୁଣବତ୍ତା ପରଖିବେ। ପସନ୍ଦ ଆସିଲେ ଏଠାରୁ ମାଛ ଆମଦାନୀ କରିବେ। ରାଜ୍ୟ ତଥା ଦେଶକୁ ବୈଦେଶିକ ମୁଦ୍ରା ଆସିବ। ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ବ୍ୟବସାୟ ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ବ୍ୟକ୍ତି ଏବଂ ପ୍ରତିଷ୍ଠାନ ଆର୍ଥିକ ଲାଭବାନ ହେବ ବୋଲି ଆଶା ହେଉଛି। ସେଥିପାଇଁ ଗତକାଲି ପାରାଦୀପ ମାଛଧରା ବନ୍ଦର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସାମୁଦ୍ରିକ ମତ୍ସ୍ୟଜୀବୀ, ଟ୍ରଲର ମାଲିକ, ମତ୍ସ୍ୟ ଅଧିକାରୀ, ରପ୍ତାନୀ ଅନୁଧ୍ୟାନ ସଂସ୍ଥାର ଅଧିକାରୀ ଏବଂ ଏମ୍ପେଡା ଅଧିକାରୀ ଉପସ୍ଥିତ ରହି ଆଲୋଚନା କରିବା ସହିତ ମାଛ ନିଲାମୀ ହଲ୍ ଏବଂ ହାର୍ବର ପରିସରରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଅନୁଧ୍ୟାନ କରିଥିଲେ। ଆଜିର ପରବର୍ତ୍ତୀ ଖବର, ପୁଣି ଆସୁଛି ବାତ୍ୟା ଭୟ। ପାଣିପାଗ ବିଭାଗ ତରଫରୁ ମିଳିଲା ଏକ ସୂଚନା। ପାଣିପାଗ ବିଭାଗ କହିଛି, ଆସନ୍ତା 7 ଦିନ ମଧ୍ୟରେ ଲଘୁଚାପ ହେବାର କୌଣସି ସମ୍ଭାବନା ନାହିଁ। ରାଜ୍ୟରେ ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 6 7 ତାରିଖରେ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରୁ ପବନ ଆସୁଛି। ଏହି ପବନ ଶୁଷ୍କ ବାୟୁ ନେଇ ଆସୁଛି। ସ୍ଥାନୀୟ ବାୟୁମଣ୍ଡଳ ସହ ଏହା ମିଶିବା ପରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଛି। କିନ୍ତୁ ବର୍ଷା ନେଇ ଆଜି ପାଇଁ କୌଣସି ୱାର୍ଣ୍ଣିଂ ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସେପଟେ ଟ୍ୱିନ୍ ସିଟିରେ ବାୟୁ ପ୍ରଦୂଷଣ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ପରବର୍ତ୍ତୀ ଖବର, କେଉଁଠି ହେବ ପସ୍କୋ? ପୁଣି ଓଡ଼ିଶା ଫେରୁଛି ପସ୍କୋ। ଏଥର ପାରାଦୀପ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ହେଲେ ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବରେ କରିବେ ଏହି ପ୍ଲାଣ୍ଟ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗତ କିଛି ଦିନ ଧରି ପ୍ରକାଶ ପାଉଥିବା ଏହି ଖବର ଉପରେ ମୋହର ମାରି ଏନେଇ ବଡ଼ ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଗସ୍ତ ଅବସରରେ କହିଛନ୍ତି, ଦିଲ୍ଲୀ ଓ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ରୋଡ ଶୋ ବେଳେ ଏନେଇ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହ ଆଲୋଚନା ହୋଇଥିଲା। ଏହା ଭିତରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ କରି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ମେନସନ କରିଥିଲେ। ଏଥିସହ ନିଶ୍ଚିତ ଭାବରେ ଏହି ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଦୃଢ଼ୋକ୍ତି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥିପାଇଁ ଦୁଇଟି ଜାଗା ଚିହ୍ନଟ ହୋଇଛି। ଗୋଟିଏ ହେଲା ପୂର୍ବରୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲକୁ ପାଟଣା ବ୍ଲକରେ ଦିଆଯାଇଥିବା 1956 ଏକର ଜମି ଏବଂ ଅନ୍ୟଟି ବାଂଶପାଳ ବ୍ଲକର ତରମାକାନ୍ତ ସ୍ଥିତ ଓଡ଼ିଶା ଟି ପ୍ଲାଣ୍ଟେସନ ଲିମିଟେଡ୍ OTPLର ଉଜୁଡ଼ି ଯାଇଥିବା ଚା ବଗିଚାର 2500 ଏକର ଜାଗା। ଚା ବଗିଚା ବନ୍ଦ ହେବା ପରେ ଏବେ ଏହି ଜମି ସରକାରଙ୍କ ଅଧୀନରେ ରହିଛି। ତେଣୁ ଏ ଭିତରୁ ଯେକୌଣସି ଗୋଟିଏ ବାଛିବା ପାଇଁ ଖୁବ୍ ଶୀଘ୍ର ଉଭୟ କମ୍ପାନୀର ଏକ ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ଆସୁଛନ୍ତି। ଉଭୟ କମ୍ପାନୀ ମଧ୍ୟରେ ବୁଝାମଣା ମୁତାବକ ପ୍ରାରମ୍ଭିକ ଭାବେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 5 ନିୟୁତ ଟନ୍ ରହିବ। ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଯାଇପାରେ। ତେବେ ଏନେଇ କେତେ ପୁଞ୍ଜିନିବେଶ ହେବ ତାହା 2025 ଜାନୁଆରୀରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଘୋଷଣା ହେବ ବୋଲି କୁହାଯାଉଛି। ହେଲେ ଜିଲ୍ଲାର ଯେଉଁଠି ବି ହେଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ବସିବା ଖବରରେ ବେଶ ଉତ୍ସାହିତ ଜିଲ୍ଲାବାସୀ। ଆସିଲା ପରବର୍ତ୍ତୀ ଖବର। ବୋମା ମାଡ଼ରେ ଥରହର ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ଶହୀଦ ନଗର ଓନର୍ସ ଆସୋସିଏସନ ପାଖରେ ବୋମା ମାଡ଼ ହୋଇଛି। ରାତି ପ୍ରାୟ 11ଟା ସମୟରେ 30ରୁ 40 ଯୁବକ ସଂଘବଦ୍ଧ ଭାବେ ଆସି ବୋମା ମାଡ଼ କରିଛନ୍ତି। ବୋମା ମାଡ଼ରେ ଗୋଟିଏ କାର୍, ଗୋଟିଏ ବାଇକ୍ ଭାଙ୍ଗିଛି। ଯୁବକମାନେ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ଚାଲିଯାଇଛନ୍ତି। ଶହୀଦନଗର ପୋଲିସ ଘଟଣାର ଛାନଭିନ କରିଛି। ସିସିଟିଭି ଫୁଟେଜରୁ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଚଳାଇଛି। ଗତ ଗୁରୁବାର ଏକ ବଚସାକୁ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ରାତି ପ୍ରାୟ 11ଟା ବେଳେ ବୋମାମାଡ଼ ହୋଇଥିବା ସୂଚନା ରହିଛି। 25ରୁ ଅଧିକ ଯୁବକ ବାଇକ୍ରେ ଆସି 3ଟି ବୋମା ମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ବାଣ ଫୁଟାକୁ ନେଇ କିଛି ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଅନ୍ୟ ଗୋଷ୍ଠୀର କେତେଜଣ ଆସି ଗଣ୍ଡଗୋଳ କରିଥିଲେ। ହାତାହାତି ଯାଇ କଥା ଯାଇଥିଲେ ମଧ୍ୟ ଥମି ନଥିଲା। ଆସିଲା ପରବର୍ତ୍ତୀ ଖବର। ଆତଙ୍କବାଦ ଆକ୍ରମଣ ପଛରେ ଗୁପ୍ତଚର ଏଜେନ୍ସି, କହିଲେ ଫାରୁକ ଅବଦୁଲ୍ଲା। ଜାମ୍ମୁ କାଶ୍ମୀରରେ ସାମ୍ପ୍ରଦାୟିକ ସମୟରେ ଆତଙ୍କବାଦୀ ଘଟଣା ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 3ଟି ଆକ୍ରମଣ ହୋଇଛି। ପ୍ରଥମେ ବଡ଼ଗାମ ଏବଂ ବନ୍ଦିପୋରାରେ ସୁରକ୍ଷା କର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ଶ୍ରୀନଗରରେ ଗୁଳି ବିନିମୟ ହେବାର ଖବର ଆସିଛି। ବଢୁଥିବା ଆତଙ୍କବାଦୀ ଆକ୍ରମଣ ଉପରେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଏହାକୁ ଏକ ଗଭୀର ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଏହି ଆକ୍ରମଣ ଦ୍ୱାରା ଏକ ସଙ୍କଟ ସୃଷ୍ଟି କରିବାର ପ୍ରୟାସ କରାଯାଉଛି। କାଶ୍ମୀରକୁ ଅସ୍ଥିର କରିବା ସେମାନଙ୍କର ଉଦ୍ଦେଶ୍ୟ ହୋଇପାରେ। ସେ କହିଛନ୍ତି ଯେ ଏହି ଆକ୍ରମଣ ପଛରେ କୌଣସି ଗୁପ୍ତଚର ଏଜେନ୍ସି ରହିଥିବାର ସନ୍ଦେହ ହେଉଛି। ଏହା ସରକାରଙ୍କୁ ଅସ୍ଥିର କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ସେ ଦର୍ଶାଇଛନ୍ତି। ବିରୋଧୀ ଦଳମାନେ ଜାମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରୁଥିବା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ସେ କରିଛନ୍ତି। ପରବର୍ତ୍ତୀ ଖବର। ପୂର୍ବ ବିଜେଡି ସରକାରଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ବିଜେଡି କଥା କହିବାରେ ମାହିର, ହେଲେ କାମ କରିବାରେ ଶୂନ। ଲୋୟର ସୁକତେଲ ପ୍ରକଳ୍ପ ପାଇଁ 24ରୁ 26 ବର୍ଷ ଲାଗିଥିଲା, ତଥାପି ସୁକତେଲ ପ୍ରକଳ୍ପରୁ ଲୋକଙ୍କୁ ପାଣି ମିଳୁନାହିଁ। 1998ରେ ଭିତ୍ତି ପଡ଼ିଥିବା ପ୍ରକଳ୍ପ 2024 ପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତରବରିଆ ଭାବେ ଏହାର ଉଦ୍ଘାଟନ କରାଗଲା, ହେଲେ ଚାଷୀ ପାଣି ପାଇଲେ ନାହିଁ। ଘୋଡ଼ାକୁ ଘାସର ଦାୟିତ୍ୱ ଦିଆଗଲେ ଘାସ ସୁରକ୍ଷିତ ରହିବ କି? ଲୋୟର ସୁକତେଲ ନିର୍ମାଣ ପାଇଁ ଆସିଥିବା ଟଙ୍କା କୁଆଡ଼େ ଗଲା ବୋଲି କହି ବଲାଙ୍ଗୀରର ବେଲପଡ଼ାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବେଗ ଦେଇ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 24 ବର୍ଷ ହେଲା ବଲାଙ୍ଗୀରକୁ ଅବହେଳା କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ବିଧାନସଭାରେ ସୁକତେଲ ପ୍ରକଳ୍ପ ପ୍ରସଙ୍ଗ ଉଠାଇଥିଲେ, ହେଲେ ବିଜେଡି ସରକାର କୌଣସି ପଦକ୍ଷେପ ନେଇନଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି, ପ୍ରକଳ୍ପ ଟଙ୍କାରେ କୋଠା, ପ୍ଲାଟ, ଫାର୍ମ ହାଉସ, ଗହଣା କିଣାଗଲା, କିନ୍ତୁ ଆମ ସରକାର ସେହି ଭୁଲ କରିବନି। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆଉ ପୂର୍ବ ପରି ହେବନି। ବେଲପଡ଼ା ଓ ବଲାଙ୍ଗୀରର ଜଳ ସମସ୍ୟା ଦୂର କରିବୁ। ଆଜିଠାରୁ ଆରମ୍ଭ ହେଲା ବଲାଙ୍ଗୀରର ବିକାଶ ଧାରା। ଆଜି ବହୁଦିନର ଆଶା ଆକାଂକ୍ଷା ପୂରଣ ହେଲା। ଅପରଲାନ୍ଥ ଜଳସେଚନର ଶୁଭ ଦିଆଗଲା। ଏହି ସଭାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଆସିଲା ପରବର୍ତ୍ତୀ ଖବର। 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ବଲାଙ୍ଗୀରର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଦାଦନ ସମସ୍ୟାର ମୂଳ ପୋତନ ଲାଗି ଯୋଜନା କରିଛନ୍ତି। ଆଜିଠାରୁ ଆରମ୍ଭ ହେଲା ବଲାଙ୍ଗୀରର ବିକାଶ ଧାରା।
ଗତକାଲି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ମୋହନ ଚରଣ ମାଝୀଙ୍କର ବଲାଙ୍ଗୀର ସହିତ ପାଟଣାଗଡ଼ ଉପଖଣ୍ଡରେ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀ ବେଲପଡ଼ା ଲାନ୍ଥ ପ୍ରକଳ୍ପର ଭିତ୍ତି ପୂଜନ କରିଛନ୍ତି। ଏହାପରେ ସଡ଼କ ପଥରେ ପାଟଣାଗଡ଼ ଆସି ପାଟଣାଗଡ଼ରେ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ଓ ଡାଇଲିସିସ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି ଏବଂ ପାଟଣାଗଡ଼ବାସୀଙ୍କ ବହୁ ପ୍ରତୀକ୍ଷିତ ବାଇପାସ୍ ରୋଡର ଭିତ୍ତି ପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିଲା ପରବର୍ତ୍ତୀ ଖବର। ଥରେ ପରାମର୍ଶ ଦେବା ପାଇଁ 100 କୋଟିରୁ ଅଧିକ ଟଙ୍କା ନିଅନ୍ତି ପ୍ରଶାନ୍ତ କିଶୋର। ଜନ ସୁରଜ ଦଳର ସଂଯୋଜକ ପ୍ରଶାନ୍ତ କିଶୋରଙ୍କୁ ଜଣେ ଭଲ ରଣନୀତିଜ୍ଞ ଭାବରେ ସମସ୍ତେ ଜାଣନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟାଏ ନିର୍ବାଚନର ରଣନୀତିଜ୍ଞ ଭାବରେ ପରାମର୍ଶ ଦେବା ପାଇଁ ସେ 100 କୋଟିରୁ ଅଧିକ ଟଙ୍କା ନିଅନ୍ତି। ଅକ୍ଟୋବର 31 ତାରିଖରେ ଆଗାମୀ ବିହାର ଉପନିର୍ବାଚନ ପାଇଁ ପ୍ରଚାର କରୁଥିବା ବେଳେ ପ୍ରଶାନ୍ତ କିଶୋର ନିର୍ବାଚନ ରଣନୀତିଜ୍ଞ ଭାବରେ ନିଜର ପାରିଶ୍ରମିକ ପ୍ରକାଶ କରିଥିଲେ। ବେଲାଗଞ୍ଜରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ମୁସଲିମ ସମ୍ପ୍ରଦାୟର ସଦସ୍ୟଙ୍କ ସମେତ ସମାବେଶକୁ ସମ୍ବୋଧିତ କରିଥିଲେ ଏବଂ ଅନେକ କିଛି କଥାକୁ ବୁଝାଇକି କହିଥିଲେ। ତାଙ୍କ କହିବା କଥା ହେଲା, ତାଙ୍କ ରଣନୀତିକୁ ଆଧାର କରି ଭିନ୍ନ ଭିନ୍ନ ରାଜ୍ୟରେ 10 ଜଣ ସରକାର ଚାଲୁଛନ୍ତି। ଉଲ୍ଲେଖଯୋଗ୍ୟ, ଜନସୁରଜ ଦଳ ବିହାରର 4ଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେଇଛି। ଏହି 4ଟି ଆସନ ମଧ୍ୟରେ ବେଲଗଞ୍ଜ, ଇମାମଗଞ୍ଜ, ରାମଗଡ଼ ଏବଂ ତାରାରୀ ଅନ୍ତର୍ଭୁକ୍ତ ଅଛି। ନଭେମ୍ବର 13ରେ ଉପନିର୍ବାଚନ ତାରିଖ ଧାର୍ଯ୍ୟ ହୋଇଛି ଏବଂ ଫଳାଫଳ 23 ନଭେମ୍ବରରେ ଘୋଷଣା ହେବ। ଆସିଲା ପରବର୍ତ୍ତୀ ଖବର। ବଲାଙ୍ଗୀରରେ 621 କୋଟି ବ୍ୟୟର 27ଟି ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଜିଲ୍ଲାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 621 କୋଟି ବ୍ୟୟରେ 27ଟି ପ୍ରକଳ୍ପ ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଏକ ସ୍ୱତନ୍ତ୍ର ବିମାନରେ ମୁଖ୍ୟମନ୍ତ୍ରୀ ତୁଷାର ଏୟାର ଲିଫ୍ଟରେ ଓହ୍ଲାଇଥିଲେ। ଏହାପରେ ଏୟାର ଲିଫ୍ଟକୁ ସେକେଣ୍ଡ କ୍ଲାସ୍ ଉନ୍ନତିକରଣ ପାଇଁ 66 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସାଂସଦୀୟ ବ୍ୟାପାର ବିଭାଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ସମେତ ବଲାଙ୍ଗୀରର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଆସିଲା ପରବର୍ତ୍ତୀ ଖବର। 4 ବର୍ଷ ପରେ ଡେମଚୋକରେ ଆରମ୍ଭ ହେଲା ପେଟ୍ରୋଲିଂ। ଖୁବ୍ ଶୀଘ୍ର ଦେପସାଙ୍ଗରେ କରିବେ ପେଟ୍ରୋଲିଂ। ପୂର୍ବ ଲଦାଖରେ ଭାରତ ଚୀନ ସୀମା ଏଲଓସିରେ ଶୁକ୍ରବାରଠାରୁ ପେଟ୍ରୋଲିଂ ଆରମ୍ଭ ହୋଇଛି। ଏବେ କେବଳ ଡେମଚୋକରେ ପେଟ୍ରୋଲିଂ ଆରମ୍ଭ ହୋଇଥିବା ବେଳେ ଡେପସାଙ୍ଗରେ ଖୁବ୍ ଶୀଘ୍ର ଏହି ଅଭିଯାନ ଚାଲିବ ବୋଲି ଜଣାପଡ଼ିଛି। 4 ବର୍ଷ ଧରି ବିବାଦୀୟ ସ୍ଥିତି ଲାଗି ରହିଥିବା ପରେ ନିକଟରେ ଡେମଚୋକ ଏବଂ ଦେପସାଙ୍ଗରେ ନିଜ ନିଜ ସୈନ୍ୟ ଏବଂ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଢାଞ୍ଚା ହଟାଇବାକୁ ଦୁଇ ଦେଶ ସହମତ ହୋଇଥିଲେ। ଏହାପରେ ସୀମାରୁ ପ୍ରଥମେ ସୈନ୍ୟ ଅପସାରଣ ଓ ପରେ ସେଠାରେ ଥିବା ଅସ୍ଥାୟୀ ସାମରିକ ଭିତ୍ତିଭୂମିକୁ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟା ଅକ୍ଟୋବର 30ରେ ସମ୍ପୂର୍ଣ୍ଣ ହୋଇଥିଲା। ପରବର୍ତ୍ତୀ ଖବର, ବିମାନରୁ ମିଳିଲା ଗୁଳି। ବିମାନ ଯାତ୍ରାକୁ ନେଇ ଏବେ ଚିନ୍ତା ବଢ଼ିଛି। କେତେବେଳେ ବିମାନକୁ ବୋମା ଧମକ ମିଳୁଛି ତ ଆଉ କେତେବେଳେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଉଛି। ଏହାରି ଭିତରେ ପୁଣି ଏକ ଖବର ସାମ୍ନାକୁ ଆସିଛି। ଦୁବାଇରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆ ବିମାନରୁ ଗୁଳି ପ୍ୟାକେଟ୍ ଜବତ ହୋଇଛି। ତେବେ ଫ୍ଲାଇଟ୍ରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଓହ୍ଲାଇବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏୟାର ଇଣ୍ଡିଆର ମୁଖପାତ୍ରଙ୍କ ସୂଚନା ଅନୁସାରେ ଅକ୍ଟୋବର 27 ତାରିଖରେ ଏହି ଘଟଣା ଘଟିଥିଲା। ଦୁବାଇରୁ ଏୟାର ଇଣ୍ଡିଆ ବିମାନ ଦିଲ୍ଲୀ ଅଭିମୁଖେ ଉଡ଼ାଣ କରିଥିଲା। ପରେ ଏହା ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା। ଏହାପରେ ଏକ ବିମାନ ସିଟ୍ ପକେଟରୁ ଗୁଳି ପ୍ୟାକେଟ୍ ମିଳିଥିଲା। ଆସିଲା ପରବର୍ତ୍ତୀ ଖବର। ଦୀପାବଳି ପରେ ରାସନ କାର୍ଡକୁ ନେଇ ମନ୍ତ୍ରୀଙ୍କ ବଡ଼ ଅପଡେଟ୍। ଲିଷ୍ଟରୁ କଟିବ ଏମାନଙ୍କର ନାଁ। 20 ଲକ୍ଷ ଲୋକଙ୍କର ରାସନ କାର୍ଡ କଟିବ। ରାସନ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ସୂଚନା। କହିଲେ, ବାହାର ଦେଶ ନାଗରିକଙ୍କର କଟିବ ରାସନ କାର୍ଡ। ଯେଉଁ ବାହାର ଦେଶର ନାଗରିକ ଚଞ୍ଚକତା କରି କାର୍ଡ ପାଇଛନ୍ତି, ତାଙ୍କର ରାସନ କାର୍ଡ କଟିବ ବୋଲି ସ୍ପଷ୍ଟୀ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ ପାଇଁ ଏବେ କେୱାଇସି ଚାଲିଛି। ସମସ୍ତଙ୍କୁ ରାସନ କାର୍ଡ ମିଳିବ। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ କେୱାଇସି ପ୍ରକ୍ରିୟା। ଏଯାଏଁ କଟିଲାଣି 20 ଲକ୍ଷ ଏବଂ ଆଗକୁ ଆହୁରି କଟିବେ। ସେପଟେ ରାସନ କାର୍ଡ ପାଇବାକୁ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ ମିଳିବ, ଏପରି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, କମିଲା ନବୀନଙ୍କ ସୁରକ୍ଷା ବ୍ୟବସ୍ଥା, ଜଗିବେ ମାତ୍ର 2 ଜଣ କନେଷ୍ଟବଳ। ମୋହନ ସରକାର କ୍ଷମତାକୁ ଫେରିବା ପରେ ଦ୍ୱିତୀୟ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ହରାଇଥିଲେ ବି ସେ ରାଜ୍ୟର ପାଞ୍ଚ ପାଞ୍ଚ ଥର କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏଥିସହ ସେ ବିରୋଧୀ ଦଳର ନେତା ମଧ୍ୟ ଅଟନ୍ତି। ବର୍ତ୍ତମାନ ତାଙ୍କ ସୁରକ୍ଷା ବ୍ୟବସ୍ଥା ଜେଡ୍ରୁ କମାଇ ୱାଇ କରାଯାଇଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସରଗରମ ହୋଇପଡ଼ିଛି। ଏହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ତେବେ ଏକ ଉଚ୍ଚସ୍ତରୀୟ ସମିତିର ସୁପାରିଶ ପରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ହ୍ରାସ ହୋଇଛି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ଜେଡ୍ ଶ୍ରେଣୀର ସୁରକ୍ଷା ମିଳୁଥିଲା, ଯେଉଁଥିରେ 200 ସୁରକ୍ଷାକର୍ମୀ ତାଙ୍କୁ ଓ ନବୀନ ନିବାସର ସୁରକ୍ଷା ପାଇଁ ନିୟୋଜିତ ରହୁଥିଲେ। ତେବେ ଏହି ସୁରକ୍ଷା ହ୍ରାସ ପାଇବା ପରେ ନବୀନଙ୍କୁ ମାତ୍ର 10 ଜଣ ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇ ଦେବେ, ଯେଉଁଥିରେ 2 ଜଣ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ରହିବେ। ଗୃହ ବିଭାଗର ଏକ ଅଧିକାରୀଙ୍କ ସୂଚନା ଅନୁସାରେ ନବୀନଙ୍କୁ ଏଣିକି ୱାଇ କ୍ୟାଟେଗୋରୀ ସୁରକ୍ଷା ମିଳିବ, ଯେଉଁଥିରେ 8ରୁ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଯଦି ଆବଶ୍ୟକତା ପଡ଼େ, ତେବେ କୌଣସି ଗସ୍ତ ପାଇଁ ତାଙ୍କୁ ଆଉ ଅଧିକ ସୁରକ୍ଷାକର୍ମୀ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ରାସ୍ତାରେ ବୋଲ ମାନୁନି ମୋ ବସ୍, ପୁଣି ଘଟାଇଲା ଦୁର୍ଘଟଣା, ଯୁବତୀ ଗୁରୁତର। ପୁଣି ଦୁର୍ଘଟଣା ଘଟାଇଲା ମୋ ବସ୍। ଦ୍ରୁତ ଗତିରେ ଯୁବତୀଙ୍କ ଉପରେ ମାଡ଼ିଗଲା, ଯେଉଁଥିରେ ଯୁବତୀଙ୍କର ହାତ କଟିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଗତକାଲି ସକାଳେ ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏହି ଦୁର୍ଘଟଣା ପରେ 3 ଘଣ୍ଟା ଧରି ଉତ୍ତେଜନା ପ୍ରକାଶ ହୋଇଥିଲା। ଡ୍ରାଇଭରକୁ ଅଟକ ରଖିବା ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ଆସିଲା ପରବର୍ତ୍ତୀ ଖବର, ଆମ୍ବ ଟାକୁଆ ଟ୍ରାଜେଡି। ଅକ୍ଟୋବର 30 ତାରିଖରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ 2 ଜଣ ମହିଳାଙ୍କର ଦୁଃଖଦ ମୃତ୍ୟୁ ଘଟଣା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ପକ୍ଷରୁ ଘଟଣାର କାରଣ ସମ୍ପର୍କରେ ଅନୁସନ୍ଧାନ କରାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି, ଆକ୍ରାନ୍ତ ଓ ମୃତ ବ୍ୟକ୍ତିମାନେ ତାଙ୍କର ନିୟମିତ ଖାଦ୍ୟ ଅଭ୍ୟାସ ଭାବରେ ପଖାଳ ଓ ଆମ୍ବ ଟାଙ୍କୁଆ ଯାଉ ଖାଉଥିଲେ। ଫୁଡ୍ ପଏଜନିଂ କାରଣରୁ ସେମାନେ ଅସୁସ୍ଥ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ଡାକ୍ତରୀ ଦଳ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ନଭେମ୍ବର 1 ତାରିଖ ସକାଳେ ଉକ୍ତ ଗ୍ରାମରେ ପହଞ୍ଚି ସମସ୍ତ ବିଷୟ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ତର୍ଜମା କରିଥିଲେ। ସମସ୍ତ ଅସୁସ୍ଥ ବ୍ୟକ୍ତିଙ୍କୁ ତୁରନ୍ତ ବ୍ରାହ୍ମଣୀଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ସେଠାରେ ରମିତା ପାଠମାଝୀ ଓ ରୁନୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଅନ୍ୟ 6 ଜଣ ପୀଡ଼ିତା ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କର ଆରୋଗ୍ୟ ପାଇଁ ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି।